ଆପଣମାନଙ୍କ ଦେଖୁ ଦେଖୁ ଜାଣିପାରୁଥିବେ, ଆଜି ଆମେ ପରଟା କରିଛେ, ସେ ପୁଣି ମୂଳାରେ ପରଟା। ଆପଣଙ୍କୁ ଶୁଣୁ ଶୁଣୁ ଭାବୁଥିବେ, ମୂଳାରେ କଣ ପରଟା, ମୂଳା ତ ଏମିତି ବି ରାଗ ଲାଗେ, ପରଟା କଣ ସତରେ ଭଲ ଲାଗିବ? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ୱିଥ୍ ମାନସୀରେ। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୂଳାରେ କରିବା ପରଟା। ଆପଣମାନେ ଜାଣିଥିବେ, ଶୀତ ଦିନ ଆସିଲେ ମୂଳା ବହୁତ ପରିମାଣରେ ମିଳିଥାଏ ଆଉ ମୂଳାରେ ବହୁତ ପ୍ରୋଟିନ ଥାଏ, ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ ମୂଳା। ଆଜି କରିବା, ଥର କରନ୍ତୁ, ଜାଣିବେ। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରନ୍ତୁ, ଜାଣିପାରିବେ କେମିତି ହେଇଛି ପରଟାଟି ଆଉ ଭଲ ଲାଗେ କି ନାହିଁ, ନିଜେ ଖାଇଲା ପରେ ହିଁ ଅନୁଭବ କରିପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ତିନୋଟି ମୂଳା ନେଇଛି ଆଉ ମୂଳାକୁ ଭଲ ଟିକେ ଧୋଇଦେବା। ଧୋଇ ଦେଇକି ତା ଯୋଉ ଉପର ଚୋପାଟା ଅଛି ଟିକେ ଛଡେଇଦେବା। ତାପରେ ଗୋଟେ ଗ୍ରେଟର ନେଇକି ତାକୁ ଭଲ ଟିକେ କରିଦେବା, କିନ୍ତୁ ଚେଷ୍ଟା କରିବେ ଟିକେ ବଡ ଗ୍ରେଟରରେ କରିବା ପାଇଁ, ଯାହାଦ୍ୱାରା ପରଟାଟି ବହୁତ ଭଲ ଲାଗିବ। ଛୋଟ ଗ୍ରେଟର ବିଲକୁଲ କରିବେନି, ନଡିଆ ଭଳିଆ କରି ହେଇଗଲେ ଭଲ ଲାଗିବନି। ଦେଖନ୍ତୁ, ଏମିତି ଟିକେ ବଡ କରଣ ନେଇଯିବେ, ଯାହାଦ୍ୱାରା ଭଲ ଭଲ ଟିକେ ବଡ ବଡ ଲମ୍ବା ଆକାର କରଣଟି ହେଇଯିବ, ବହୁତ ବଢିଆ ହିଁ ଲାଗିବ ଖାଇବା ପାଇଁ। ଯେହେତୁ ଏଠି ମୁଁ ଏବେ ଷ୍ଟାଣ୍ଡ ଲଗେଇନି ଆଉ ହାତରେ କରିଛି, ତେଣୁକରି ମୁଁ ଏଠି ଆପଣଙ୍କୁ ଦେଖେଇ ଦଉଛି। ଏମିତି ଆକାରରେ ବଡ ସାଇଜ କାଟିବେ, ମାନେ କରିଦେବେ, ବହୁତ ବଢିଆ ଲାଗିବ। ତାପରେ ପ୍ରଥମେ ମୁଁ କରିସାରି ଆପଣଙ୍କୁ ଦେଖେଇ ଦଉଛି। ଏବେ ଦେଖନ୍ତୁ, ଫାଇନାଲି ମୁଁ କରିସାରିଲିନି। ଆଉ ଏବେ ଦେଖନ୍ତୁ କଣ କରିବେ ନା, ଗୋଟେ କପଡା ସାହାଯ୍ୟରେ କିମ୍ବା ଏମିତି ହାତ ସାହାଯ୍ୟରେ ତାପରେ ଭଲ ଚିପୁଡି ଦେବେ। ତାପରେ କଣ ହବ ନା, ଦେଖନ୍ତୁ, ଏଇ ଯୋଉ ପାଣିଟା ବାହାରିଲା, ଏଇ ପାଣିକି ଆପଣ ବିଲକୁଲ ଫୋପାଡିବେନି। ଦେଖନ୍ତୁ, ଆମେ ତ ମେନ୍ ଭିଟାମିନ ଟା ପକେଇଦେବେ, ଲାଭ କଣ? କିନ୍ତୁ ପରଟାରେ ପାଣିଟା ହିଁ ଗଲେ ପରଟା ହିଁ କିଛି ଭଲ ହବନି। ଦେଖନ୍ତୁ କଣ କେମିତି ହଉଛି, ଜାଣିପାରିବେ। କିନ୍ତୁ ଏଇ ପାଣିରେ ଆପଣମାନେ ତରକାରୀରେ କରିପାରିବେ, ଭଜାରେ ଦେଇପାରିବେ, ରୁଟିରେ ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଆଜି ଯୋଉ ପରଟା କରିବି, ସେଇ ପାଣିଟାକୁ ହିଁ ପରଟାରେ ୟୁଜ୍ କରିଦେବି। ଏବେ ଦେଖନ୍ତୁ, ମୋର ଏଠି ରେଡି ହେଇଗଲା। ରେଡି ହେଇସାରିଲା ପରେ ଦେଖନ୍ତୁ, ପାଣିକି ମୁଁ ଏବେ ରଖିଦେଇଛି। ଆଗେ ଅଟା ଦଳିବା କଥା, କିନ୍ତୁ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଅଟାଟା ମୁଁ ପଛେ ଦଳିବି, ଯାହାଦ୍ୱାରା ଆଗ ପ୍ରଥମେ ଭଜା ଚାଲନ୍ତୁ କରିଦେବା। ଭଜା ପାଇଁ ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଏବେ ଆମେ ତେଲ ପକେଇଦେବା। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ପ୍ଲିଜ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବେ। ଫେସବୁକ୍ ଫଲୋ କରିଦେବେ। ଆଉ ଭିଡ଼ିଓ କଣ କେମିତି ଅଛି କମେଣ୍ଟ ରଖିବେ, ଚେଷ୍ଟା କରିବେ। ଆଜି ମୁଁ ଆପଣଙ୍କ ପାଇଁ ମୁଁ କରିଛି, ଷ୍ଟାଣ୍ଡରେ ହିଁ ଭିଡ଼ିଓ କରିଦେଇଛି। ଆଉ ଭିଡ଼ିଓଟା ଭଲ ହେଇଛି ନା ନାହିଁ ମୁଁ କହିବେ। ଆପଣଙ୍କୁ ଏମିତି ଷ୍ଟାଣ୍ଡରେ ଭିଡ଼ିଓଟି ଭଲ ଲାଗୁଛି ନା ହାତରେ ଧରି ମୋବାଇଲ ଧରିଲେ ଭଲ ଲାଗୁଛି, ଟିକେ କହିବେ କମେଣ୍ଟରେ। ନିହାତି କହିଲେ ଗୋଟେ ସଜେସନ ମିଳିଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏଠି ଆପଣ ସୋରିଷ ତେଲ କିମ୍ବା ରିଫାଇନ ତେଲ ନେଇପାରିବେ। ତାର କଣ କରିବେ ନା, ତେଲ ଗରମ ହେଲେ ଜିରା ଫୁଟେଇ ଦେବେ, ଟିକେ ଜଷ୍ଟ ଅଦା କରିକି ପକେଇଦେବେ ଆଉ 2ଟା ଖଣ୍ଡେ ଲଙ୍କା ଛୋଟ ଛୋଟ କାଟିକିନି ପକେଇଦେବେ। ସେ ଫୁଟିଗଲା ପରେ ଏଇ ଯୋଉ ମୂଳା କୋରାକୁ ରଖିଛେ ଆମେ, ତାକୁ ଏବେ ଦେଇଦେବା। ଦେଖନ୍ତୁ, ଏବେ କିନ୍ତୁ ଲୁଣ ପକେଇବେନି। ଲୁଣ ପକେଇଲେ ସେଟା ପାଣି ବାହାରିବ, ପରଟା ପାଣି ପାଣି ହବ, ଭଲ ଲାଗିବନି। ମୂଳା ପରଟାରେ ସବୁବେଳେ ଲୁଣଟା ହିଁ ପଛରେ ପଡିଥାଏ। ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବେ ଭାଜିବା। ଆଉ ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ମଧ୍ୟ ବେଶୀ ହାଇ ନାହିଁ, ଲୋ ଅଛି। ଦେଖନ୍ତୁ, ଜିରା ଗୁଣ୍ଡ ହାଫ ଚାମଚ, ହଳଦୀ ଯୋଉ ଧନିଆ ଗୁଣ୍ଡ ହାଫ ଚାମଚ ଆଉ ଲଙ୍କା ହଳଦୀ ଗୁଣ୍ଡ ମୁଁ ହାଫ ଚାମଚ। ଲଙ୍କା ବି ଚାହିଁଲେ ଆପଣ ନେଇପାରିବେ, କିନ୍ତୁ ଏଠି ମୁଁ କଲର ଲଙ୍କା ନେଇଛି, ଭଲ କଲର ଦେବା ପାଇଁ କଲର ଲଙ୍କା ଟିକେ ନେଇଛି। ଆଉ ଏଠି ଆପଣ ବି ମିଟ୍ ମସଲା ଆଡ୍ କରିବେ। ଯଦି ଆପଣଙ୍କୁ ଏଠି ଭଲ ଲାଗେନି ମିଟ୍ ମସଲା, ତାହେଲେ ଆପଣ ଗରମ ମସଲା ଟିକେ ଦେବେ। ବାସ୍, ଏତିକି ଜିନିଷ ଆମର ଦରକାର ପରଟା ପାଇଁ, ଅଧିକ ଏଠି କିଛିର ଆବଶ୍ୟକତା ନାହିଁ ନା। ଦେଖନ୍ତୁ, କେତେ ସହଜରେ କେତେ କମ ଖର୍ଚ୍ଚରେ ପରଟା ହେଇପାରୁଛି, ଯାହାକି ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର ହେଇଥାଏ ଆଉ ସ୍ୱାଦିଷ୍ଟ ଖାଇବା ମଧ୍ୟ ହେଇଥାଏ। ଏବେ ଆମେ ଭଲରେ ମିଶେଇ ଦେବା। ମିଶେଇ ଦେଇ ଭଜାଟି ଆମର ରେଡି ହେଇଯିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପ୍ୟାକେଟ ଯାହାର ଦାମ ମାତ୍ର ଟଙ୍କାଟିଏ, ମୁଁ ତାକୁ ହିଁ ୟୁଜ୍ କରିଛି, ଅଧିକ ଏଠି ୟୁଜ୍ କରିନି। ଏଠି ମୁଁ ମ୍ୟାଗି ମସଲା ମଧ୍ୟ ୟୁଜ୍ କରିନି। ବାସ୍, ସେତିକି ଆପଣଙ୍କୁ ଦେଖେଇଲି। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ ହିସାବରେ ଗୋଟେ ଚାମଚ ଛୋଟ ଚାମଚରେ, ଆଉ ମ୍ୟାଗି ମାନେ ମିଟ୍ ମସଲା ଗୋଟେ ପ୍ୟାକେଟ, ବାସ୍ ଏତିକି ଜିନିଷ ୟୁଜ୍ କରିଛି। ଏବେ ରେଡି ହେଇଗଲାଣି। ଦେଖନ୍ତୁ, ଭଜାଟି ହେଇଗଲାଣି, କିନ୍ତୁ ଭଜାରେ ଆମେ ଲୁଣ ପର୍ଯ୍ୟନ୍ତ ପକେଇନେ। ମିନିମମ୍ ତ ଯାହାହେଲେ ଆମକୁ 5 ମିନିଟ୍ ପାଖାପାଖି ଭାଜିବାକୁ ପଡ଼ିବ। ନ ଭାଜିଲେ ଜିନିଷଟି ସିଝିବନି, ଟିକେ କଞ୍ଚା ରହିଲେ ଭଲ ଲାଗିବନି ପରଟାଟା। ଏବେ ଦେଖନ୍ତୁ, ତାକୁ 2 ମିନିଟ୍ ପାଖାପାଖି ମୁଁ ଟିକେ ଘୋଡ଼େଇ ଦେଇଛି। ଏବେ ଘୋଡ଼ଣା ଉଠେଇଦେଲି। ଉଠେଇଲା ପରେ ଦେଖନ୍ତୁ, ତାକୁ ଏବେ ଦେଖିଦେବା। ଦେଖନ୍ତୁ, ଆରାମସେ ଆମର ଇଏ ହେଇଗଲାଣି। ଏଇ ସମୟରେ ଆମେ ଆଡ୍ କରିବା ଲୁଣ। ଦେଖନ୍ତୁ, ଭଜା ଓହ୍ଲେଇବା ପାଇଁ ଅଛି, ଆମେ ଲୁଣ ଆଡ୍ କଲେ। ଲୁଣ ପକେଇବାର 1-2 ମିନିଟ୍ ମାତ୍ର ଭାଜିବେ, ଅଧିକ ଭାଜିବେନି, ନହେଲେ ପାଣି ବାହାରିବ। ଯଦି ପାଣି ବାହାରିଲା, ତାହେଲେ ଟିକେ ହାଇ ଫ୍ଲେମରେ ଭାଜିବେ। ଯଦି ଭଲ ଭାବେ ଚିପୁଡ଼ି ଦେବେ, କିଛି ହିଁ ପାଣି ବାହାରିବ। ନ ଚିପୁଡ଼ିଥିଲେ ପାଣିଟା ବାହାରିବ। ଯଦି ପାଣି ସକାଶେ କଲା, ଆପଣ ଜାଣିଥିବେ, ଯଦି ପରଟା ଆମେ ପୁର ଦବା, ସେ ନିହାତି ଭାବେ ବେଲିଲା ବେଳେ ବାହାରିଯିବ। ସେଥିପାଇଁ କୁହାଯାଇଥାଏ ମାନେ ଲୁଣଟା ପଛରେ ପକେଇବା ପାଇଁ। ଏବେ ଦେଖନ୍ତୁ, ଲୁଣ ପକେଇବା ପରେ ସେ ଆଉ ଟିକେ ସଫ୍ଟ ହେଇଗଲା। ଏଠି ମୋର ରେଡି ହେଇଗଲା। ଆଉ ଟିକେ ଅଧିକ ଭାବରେ ଟିକେ ଧନିଆ ପତ୍ର ପକେଇବେ, ବହୁତ ବଢିଆ ବାସ୍ନା ସହିତ ବହୁତ ବଢିଆ ଲାଗିବ ଖାଇବା ପାଇଁ।
ଏବେ ଦେଖନ୍ତୁ, ଏଠି ମୋର ପୁର ଷ୍ଟଫିଂ ପୁରା ରେଡି ହେଇଗଲା। ଆସନ୍ତୁ ଏବେ ଆମେ ଅଟା ଏବେ ଚକଟି ଦେବା, ମାନେ ପରଟା ପାଇଁ। ଆମେ ଯୋଉ ନର୍ମାଲ ଘରେ ପରଟା କରନ୍ତି ନା, ସେ ଛୋଟ ଛୋଟ ଗୋଳା କଲେ ବି ହେଇଯିବ। କିନ୍ତୁ ଯେହେତୁ ଆମେ ୟାକୁ ପୁର ଦବା, ଟିକେ ଅଧିକ ବଡ ସାଇଜ ପୁର ଦରକାର, ସେଥିପାଇଁ ମୁଁ ଟିକେ ଟିକେ ଅଧିକ ଅଟା ଦଳିଛି। ଏବେ ଦେଖନ୍ତୁ, ସେହି ଅଟାରେ ଆମେ ଯୋଉ କରିଥିଲେ ମୂଳା ଛାଣି ଦେଇଥିଲେ, ସେ ପାଣିଟାକୁ ମୁଁ ଟିକେ ଛାଣିକି ନେଇଛି। ସେ ପାଣିଟାରେ ଯେତିକି ଦରକାର ଥିଲା ଦେଇଦେଲି, ମାନେ ଯେତିକି ପାଣି ବାହାରିଲା ମୁଁ ଦେଇଦେଲି। ତାପରେ ଏବେ ଆମେ ନର୍ମାଲ ପାଣି ଦେଇକି ଏବେ ଆମେ ଅଟାଟି ଚକଟିବା। ତା ପାଇଁ ଦେଖନ୍ତୁ, ଟିକେ ପରଟା ଯେହେତୁ କରିବା ଲୁଣ ପକେଇବା, କିନ୍ତୁ ମୁଁ ରୁଟିରେ ଲୁଣ ପକେଇ ନଥାଏ, ସବୁବେଳେ ସେମିତି ହିଁ କରିଥାଏ। ଆଉ ଯଦି ପରଟା କଲେ ଟିକେ ଲୁଣ ଟିକେ ପକେଇବେ, ନହେଲେ ଟିକେ ଅଲଣା ଟିକେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଯେତିକି ଅଟା ନେଇଛି, 600 ଗ୍ରାମ ପାଖାପାଖି ଅଟା ହିଁ ନେଇଛି। ଯେହେତୁ ଆମର 5-6 ଜଣ ଖାଇବୁ, ତେଣୁକରି ମୁଁ ଟିକେ ଅଧିକ ଅଟା ଦଳିଛି। ଆଉ ଆପଣଙ୍କ ଘରେ କେତିକି ଲୋକ ଖାଇବେ, ତେଣୁକରି ଆପଣ ସେଇ ଅନୁସାରେ ହିଁ ଅଟା ଦଳିବେ। ନିଜ ପରିବାରର ଲୋକ ଦେଖିକି ସବୁବେଳେ ଅଟାଟା ଚେଷ୍ଟା କରି ଦଳିବେ। ଆଉ ଅଧିକ ଦଳି ଦେଇକି ରଖିଦେଲେ ଲାଭ ନାହିଁ କିଛି। ଏବେ ଦେଖନ୍ତୁ, ମୋର ଯେତିକି ଦରକାର ଥିଲା, ମୁଁ ଏବେ ଅଟା 500-600 ଗ୍ରାମ ପାଖାପାଖି ଅଟା ଏବେ ଦଳି ଦେଲିଣି। ଆକୁ ଟିକେ ଭଲ ଭାବେ ଦଳିବେ। ଦେଖନ୍ତୁ, ମୋର ରେଡି ହେଇଗଲାଣି। କିନ୍ତୁ ଯଦି ଆମେ ଆଗେ ଯଦି ଅଟା ଚକଟି ଦେବା ନା, ତାହେଲେ ଅଟାଟା ବହୁତ ସଫ୍ଟ ହବ। କିନ୍ତୁ ସାଙ୍ଗେ ସାଙ୍ଗେ ଯେହେତୁ କରିଛି, ତେଣୁକରି ଟିକେ ହାର୍ଡ ଆସିବ। ଦେଖନ୍ତୁ, ଏବେ 5-10 ମିନିଟ୍ ମୁଁ ରଖିଦେଇଥିଲି ଅଟାଟା। ଏବେ କଣ କରିବେ, ଯେମିତି କାକରା ପିଠା କରନ୍ତି, ମଝିଟାକୁ ସବୁବେଳେ ମୋଟା ରଖିବେ, ସାଇଡରୁ ସବୁବେଳେ ଆପଣ କଣ କରିବେ ନା ତାକୁ ଦାବିବେ, ଯାହାଦ୍ୱାରା ଭଲ ଭାବେ ଗୋଟେ କାଞ୍ଚି ହେଇଯିବ। ଏମିତି ଦେଖନ୍ତୁ, ଗୋଟେ ଷ୍ଟଫିଂ ଟା ଦେଇଦେବେ ଯେତିକି ଧରିବ। ଯଦି ଅଧିକ ଲାଗେ ବାହାର କରିଦେବେ। ଦେଖନ୍ତୁ, ଆମେ ଯେମିତି ପିଠା କରୁଛୁ ସେମିତି ହେଲା, ସେଟ କରିଦେଲେ। ତାପରେ ହାତରେ ପ୍ରଥମେ ସ୍ପେସ୍ କରିଦେବେ, ମଝିଟା କରିବେନି, ସାଇଡରୁ ଚାରି ସାଇଡ ଭଲ ସ୍ପେସ୍ କରିଦେଇକିନା ତାକୁ ଆରାମସେ କଣ କରିବେ, ବେଲଣା କାଠିରେ ମାନେ ପଟାରେ ଦେଇ ଦେଇକିନା ଅଳ୍ପ ଟିକେ ଟିକେ ଅଟା, ମଝି କେତେବେଳେ ବେଲିବେନି, ପ୍ରଥମେ ସାଇଡ ବେଲିବେ। ସେ ସାଇଡ ବେଲିଲା ପରେ ସେ ଆରାମସେ ହିଁ ହବ। ଦେଖନ୍ତୁ, ମୁଁ ସେପଟ ଗୋଟେ ପରଟା ବି କରିସାରିଲିଣି। କୋଉଟା ବି କାଁ ଟିକେ ବାହାରିଗଲେ କିଛି କଥା ନାହିଁ, ଟିକେ ଗୁଣ୍ଡ ଏଇନା ଆପଣ ଆଡଜଷ୍ଟ କରିପାରିବେ। ଦେଖନ୍ତୁ, ପ୍ରଥମେ ଏମିତି ସାଇଡ ପ୍ରଥମେ ବେଲିବେ। ସାଇଡରୁ ବେଲି ଦେଲେ ମଝିଟା ଆରାମସେ ରହିଗଲା, ଆଉ କିଛି ହବାର ନାହିଁ, ବହୁତ ବଢିଆ ହବ। ଯଦି ଟିକେ ଦେଖାଯାଉଛି, ତାହେଲେ ଅଟା ଗୁଣ୍ଡ ଟିକେ ସେଟ୍ କରିଦେବେ, କିଛି ବାହାରିବନି। ଯଦି ଅଟାଟା ଭଲ ଚକଟ ହେଇଥିବ, କିଛି ବାହାରିବନି। ଦେଖନ୍ତୁ, ଏମିତି ସବୁ ସାଇଡ କରିଦେଇ ସାରିଲା ପରେ ଏଇ ପରଟା ଟିକେ ବଡ ହେଇଥାଏ, ସେଥିପାଇଁ ଟିକେ ଆମେ ଅଧିକା ହିଁ ଅଟା ଦଳିଥାନ୍ତି। ଦେଖନ୍ତୁ, ଏବେ ହେଇଗଲା, ଯେତିକି ମଝିରେ ଦେଖାଗଲା, ତେଣୁକରି ସେଇଠି ମୁଁ ଟିକେ ଗୁଣ୍ଡ ପକେଇ ତାକୁ ଆଡଜଷ୍ଟ କରିଦେଲି। ଏବେ ଦେଖନ୍ତୁ, ଆମ ପରଟା ରେଡି ହେଇଗଲା। ଆସନ୍ତୁ ଯିବା ଆମେ ତାକୁ ସେକିବା। ତାପରେ ଅଲରେଡି ମୁଁ ଗୋଟେ ପରଟା କରିସାରିଲିଣି। ଏମିତି ଦେଖନ୍ତୁ, ସବୁତିକ ପରଟା ପ୍ରଥମେ ହାତରେ ସ୍ପେସ୍ କରିଦେଇକିନା କରିବେ। ଆଉ ବିଲକୁଲ ପ୍ରଥମେ ବେଲଣା ପଟ ଲଗେଇବେନି, ବେଲଣା ପଟ ଲଗେଇଲେ ସବୁତିକ ବାହାରିଯିବ, ଆପଣଙ୍କ ପରିଶ୍ରମ ହିଁ ବୃଥା ହିଁ ହେଇଯିବ। ଏମିତି ଦେଖନ୍ତୁ, ହାତରେ ମୁଁ ଯେମିତି କହୁଛି, ହାତରେ ଟିକେ ଗୁଣ୍ଡ ଦେଇକି ଏମିତି ଭଲ ଭାବେ ସ୍ପେସ୍ କରି କରିକା କରିଦେବେ। ମୁଁ ଏଠି ଦେଖନ୍ତୁ, ଆପଣଙ୍କ ଦୁଇଟି ପରଟା କରିକି ଦେଖେଇ ଦେଇଛି। ତାପରେ ରେସିପି ଷ୍ଟାର୍ଟ କରିଦେବା। ନର୍ମାଲ ଏମିତି ବେଲି ଦେଲା ପରେ ପରଟା ଆରାମସେ ହିଁ ହେଇଯିବ ନା। ଏବେ ଦେଖନ୍ତୁ, କେତେ ଆରାମସେ ଆମ ପରଟା ବି ରେଡି ହେଇଗଲାଣି। ଆଉ ଦେଖନ୍ତୁ, ଏଇ ପରଟା ପ୍ରଥମ ପରଟା ଭଲ ନହେଲେ ବି ଦ୍ୱିତୀୟ ପରଟା ବହୁତ ବଢିଆ ହବ। ପ୍ରଥମ ପରଟା କେତେବେଳେ ଭଲ ଆସେନି, ସେକେଣ୍ଡ ପରଟା ବହୁତ ବଢିଆ ଆସେ। ଦେଖନ୍ତୁ, ଏଇଠି ଝାଡି ଦେଲେ ସବୁ ଗୁଣ୍ଡ ରେଡି ହେଇଗଲା। ଆସନ୍ତୁ ଏବେ ପରଟା ଆମେ କରିବା। ଏବେ ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି, ତାୱାରେ ଏବେ ପରଟା ଦେଇ ଦେଇଛି। ତାକୁ ପ୍ରଥମେ ସେକିବେ ଦୁଇ ପଟୁ ଟିକେ ଭଲ ସେକି ସେକି ହେଇଗଲା ପରେ ତେଲ କିମ୍ବା ଘିଅ ଦେଇକିନା କରିବେ। ମୁଁ ଏଠି କିନ୍ତୁ ରିଫାଇନ ତେଲ ଦେଇକିନା କରିଛି ଆଜି, ମୁଁ ଘିଅରେ କରିନି। ଆପଣ ବଟର, ଘିଅ ଯାହା ଅଛି ଆପଣଙ୍କ ପାଖରେ ତାହା ଦେଇକିନା ପରଟାଟି କରିବେ। ଆଉ ଅଧିକ ଟିକେ ତେଲ ଦେଇକିନା କରିବେ, ବହୁତ ଭଲ ଲାଗିବ ପରଟା। ଦେଖନ୍ତୁ, ମୂଳା ପରଟା ମଧ୍ୟ ଗ୍ୟାସ୍ ମଧ୍ୟ ପେଟ କରେଇବନି, କାହିଁକିନା ମୂଳାଟା ବହୁତ ବଢିଆ, ଗ୍ୟାସ୍ କିଛି ହବନି, ପେଟ ବହୁତ ବଢିଆ ଲାଗେ ଖାଇବା ପାଇଁ। କରନ୍ତୁ, କିଛି ପିତା ଲାଗିବନି। ଦେଖନ୍ତୁ, ପିଲାଙ୍କୁ ଟିଫିନ ଦେଇପାରିବେ, ନିଜେ ଘରେ ଖାଇପାରିବେ, ଗୋଟେ କୁଆଡେ ଗଲେ ବି ନେଇପାରିବେ। ଆଉ ଗ୍ୟାସର ଫ୍ଲେମକୁ ଲୋ ମିଡିୟମ ରଖିବେ, ପୁରା ହାଇ କରିବେନି। ଯଦି ଟିକେ ହାଇ ଅଛି, ଲୋ କରିକିନା ମଧ୍ୟ କରିବେ। ଆପଣ ଦେଖିକି ଜାଣିପାରୁଥିବେ ପରଟା କେତେ ସୁନ୍ଦର ଫୁଲିଛି କି ମୋର ରେଡି ହେଇଗଲା। ମୁଁ ଏଠି ମୋର ସବୁତିକ ପରଟା, 12ଟି ପରଟା ମୋର ହିଁ ହେଇଥିଲା, ଆଉ ସମସ୍ତେ ହିଁ ଖାଇଥିଲେ, ବହୁତ ଭଲ ଲାଗିଥିଲା। ଆପଣ କରିକିନା ଖାଆନ୍ତୁ, ପିଲାଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ। କେମିତି ହେଲା ଆପଣଙ୍କ ମତାମତ କମେଣ୍ଟ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ଭିଡିଓରେ।